ଲତା ମଙ୍ଗେସକରଙ୍କ ବିଷୟରେ ଏମିତି କିଛି କଥା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସଙ୍ଗୀତ ଜଗତକୁ ହଜାର ହଜାର ଗୀତ ଭେଟି ଦେଇଥିବା ଲତା କିନ୍ତୁ କେବେ ନିଜ ଗୀତକୁ ଶୁଣୁନଥିଲେ। ଭାରତର ସ୍ୱର, କୋକିଳ ସ୍ୱର କୁହାଯାଉଥିବା ଲତା ମଙ୍ଗେସକର ଆଖି ବୁଜି ଦେଇଛନ୍ତି। ତାଙ୍କର ଅନ୍ତିମ ସଂସ୍କାର ବି ଶେଷ ହୋଇଛି। ତେବେ ଦିଦିଙ୍କ ମୃତ୍ୟୁ ପରେ ତାଙ୍କ ସମ୍ପର୍କରେ ଗୋଟିଏ ପରେ ଗୋଟିଏ ତଥ୍ୟ ଏବେ ସାମ୍ନାକୁ ଆସୁଛି। 8 ଦଶନ୍ଧି ଧରି ସିନେମା ଜଗତକୁ ହଜାର ହଜାର ଗୀତ ଭେଟି ଦେଇଛନ୍ତି, ଯାହାକୁ ଏବେ ବି ଶୁଣୁଛନ୍ତି ଅନେକ ଲୋକେ। କିନ୍ତୁ ସେ ନିଜ ହିଟ୍ ଗୀତଗୁଡ଼ିକୁ କେବେ ଶୁଣନ୍ତେ ନାହିଁ। ଏକଥା ଆଉ କେହି ନୁହେଁ, ବରଂ ନିଜେ ଲତା ଦିଦି କହିଥିଲେ। ଗୋଟିଏ ଇଣ୍ଟରଭ୍ୟୁରେ ତାଙ୍କୁ ଏ ପ୍ରଶ୍ନ କରାଯାଇଥିଲା, କିନ୍ତୁ ତାର ଉତ୍ତର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସେ କହିଥିଲେ ଯେ ମୁଁ କେବେ ବି ମୋ ଗୀତ ଶୁଣେ ନାହିଁ, କାରଣ ଯଦି ମୁଁ ମୋ ଗୀତ ଶୁଣିବି ତେବେ ସେଥିରେ ଥିବା ଅନେକ ଭୁଲକୁ ମୁଁ ଖୋଜି ବାହାର କରିବି। ମୋ ଗାୟିକୀରେ ଶହ ଶହ ଭୁଲ ମୁଁ ଖୋଜି ବୁଲିବି। ଏଥିସହିତ ସେ ଏକ ଅଭିଜ୍ଞା ମଧ୍ୟ ସେୟାର କରିଥିଲେ। ଥରେ ଗୋଟିଏ ଗୀତର ରେକର୍ଡ଼ିଂ ସରିବା ପରେ ଯେତେବେଳେ ସେ ଗୀତଟିକୁ ଶୁଣିଥିଲେ, ଏହାପରେ ନିଜ କ୍ରିଏଟିଭ୍ ମାଇଣ୍ଡରୁ ସେ ଅନୁଭବ କରିଥିଲେ ଯେ ଏହା ଆହୁରି ସୁନ୍ଦର ହୋଇପାରିଥାନ୍ତା, ଗୀତଟିକୁ ଆହୁରି ଭଲରେ ପରିବେଷଣ କରିପାରିଥାନ୍ତେ ବୋଲି ଅନୁଭବ କରିଥିଲେ ଲତା ମଙ୍ଗେସକର। ଦୀର୍ଘ 8 ଦଶନ୍ଧିର ଯାତ୍ରା ଭିତରେ ସେ ବିଭିନ୍ନ ଭାଷାରେ 25,000ରୁ ଅଧିକ ଗୀତ ସଙ୍ଗୀତ ଜଗତକୁ ଭେଟି ଦେଇଛନ୍ତି। ସେଥିମଧ୍ୟରୁ ଅଧିକାଂଶ ଗୀତ ଥିଲା ସୁପରହିଟ୍, ଯାହା ଲୋକଙ୍କ ମନରେ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିପାରିଛି। କିନ୍ତୁ ମଲ୍ଟି ଅର୍ଗାନ ଫେଲୁଅର ହେବାରୁ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି ଆଉ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ଲତା ଦିଦି। କିନ୍ତୁ ଆଜି ବି ତାଙ୍କ ଗୀତ ସମସ୍ତଙ୍କ କାନରେ ବାଜୁଛି। Bureau report, Odisha Bhaskar.